ହେଉଛି 10 ଜାନୁଆରୀ 2024। ଇତିହାସ ପୃଷ୍ଠାରେ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଜାନୁଆରୀ 10କୁ ବିଶ୍ୱ ହିନ୍ଦୀ ଦିବସ ଭାବେ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ବିଶ୍ୱରେ ହିନ୍ଦୀର ପ୍ରଚାର ପାଇଁ ସଚେତନା ସୃଷ୍ଟି କରିବା ଏବଂ ହିନ୍ଦୀକୁ ଆନ୍ତର୍ଜାତୀୟ ଭାଷା ଭାବରେ ଉପସ୍ଥାପନା କରିବା। ବିଶ୍ୱରେ ହିନ୍ଦୀର ପ୍ରଚାର ଓ ପ୍ରସାର ଲକ୍ଷ୍ୟରେ 10 ଜାନୁଆରୀ 1934ରେ ନାଗପୁରରେ ପ୍ରଥମ ବିଶ୍ୱ ହିନ୍ଦୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ସେହି ଦିନଠାରୁ ଏହି ଦିନକୁ ବିଶ୍ୱ ହିନ୍ଦୀ ଦିବସ ଭାବରେ ପାଳନ କରାଯାଏ। ବିଦେଶରେ ଥିବା ଭାରତୀୟମାନେ ବିଶେଷ ଭାବେ ଏହି ଦିନ ପାଳନ କରନ୍ତି ଏବଂ ଏହା ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟରେ ହିନ୍ଦୀର ବିଭିନ୍ନ ବିଷୟ ଉପରେ ଆଲୋଚନା ମଧ୍ୟ ହୋଇଥାଏ। ସେହିଭଳି 10 ଜାନୁଆରୀ 1940ରେ ଜନ୍ମଗ୍ରହଣ କରିଥିଲେ କାଟାସେରୀ ଜୋସେଫ ୟେସୁଦାସ। ସେ ଜଣେ ଭାରତୀୟ ପ୍ଲେବ୍ୟାକ୍ ସିଙ୍ଗର ତଥା ସଙ୍ଗୀତ ଇତିହାସର ସର୍ବଶ୍ରେଷ୍ଠ ଗାୟକମାନଙ୍କ ମଧ୍ୟରୁ ଜଣେ ଥିଲେ। ୟେସୁଦାସ ଭାରତୀୟ ଶାସ୍ତ୍ରୀୟ, ଭକ୍ତି ଏବଂ ଚଳଚ୍ଚିତ୍ର ପାଇଁ ଗୀତ ଗାଇଥିଲେ। ୟେସୁଦାସ ମାଲାୟାଲମ, ତାମିଲ, କନ୍ନଡ଼, ତେଲୁଗୁ, ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ, ମରାଠୀ ଏବଂ ଆରବୀ, ଇଂରାଜୀ ଏହିପରି 50,000ରୁ ଅଧିକ ଗୀତ ଗାଇ ରେକର୍ଡ କରିଥିଲେ। ୟେସୁଦାସ ଗୋଟିଏ ଦିନରେ ବିଭିନ୍ନ ଭାଷାରେ 11ଟି ଗୀତ ଗାଇବାର ରେକର୍ଡ ରଖିଛନ୍ତି। ୟେସୁଦାସ ଶ୍ରେଷ୍ଠ ପ୍ଲେବ୍ୟାକ୍ ସିଙ୍ଗର ଭାବେ 8 ଥର ଫିଲ୍ମଫେୟାର ପୁରସ୍କାର ପାଇଛନ୍ତି। ଏହା ସହିତ 1975 ମସିହାରେ ପଦ୍ମଶ୍ରୀ ଏବଂ 2002ରେ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସେହିଭଳି 10 ଜାନୁଆରୀ 1929ରେ ଜନ୍ମଗ୍ରହଣ କରିଥିଲେ ବିଶ୍ୱର ସବୁଠାରୁ ଲୋକପ୍ରିୟ କାର୍ଟୁନ କ୍ୟାରେକ୍ଟର ଟିନ୍ଟିନ୍। ଟିନ୍ଟିନ୍ କାର୍ଟୁନ କ୍ୟାରେକ୍ଟର ଉଦ୍ଭାବନ ଜସିସ୍ ରମିନ୍ କରିଥିଲେ। ଏହି ଟିନ୍ଟିନ୍ କ୍ୟାରେକ୍ଟର ପ୍ରଥମେ ବେଲଜିୟମରେ ଗୋଟିଏ ସାପ୍ତାହିକ ଖବରକାଗଜରେ ପ୍ରକାଶିତ ହୋଇଥିଲା, ଯାହାର ନାମ ଥିଲା ଦ ଆଡଭେଞ୍ଚର ଅଫ୍ ଟିନ୍ଟିନ୍। ବିଶ୍ୱରେ ଟିନ୍ଟିନ୍ର 35 କୋଟିରୁ ଅଧିକ ବ୍ୟଙ୍ଗାତ୍ମକ ବହି ବିକ୍ରି ହୋଇସାରିଛି। ଏହା ସହିତ 80ଟି ଭାଷାରେ ଏହାର ଅନୁବାଦ ମଧ୍ୟ ହୋଇସାରିଛି। ସେହିଭଳି 2015 ଜାନୁଆରୀ 10 ତାରିଖରେ ମୃତ୍ୟୁବରଣ କରିଥିଲେ ରୋବର୍ଟ ଆନ୍ଥୋନି ଷ୍ଟୋନ୍। ସେ ଜଣେ ଆମେରିକୀୟ ନୋବେଲିଷ୍ଟ, ସାମ୍ବାଦିକ ଏବଂ କଲେଜ ପ୍ରଫେସର ଥିଲେ। ରବର୍ଟ ଷ୍ଟୋନ୍ ତାଙ୍କର ପୁସ୍ତକ ଡଗ୍ ସୋଲଜର ପାଇଁ ଜାତୀୟ ପୁସ୍ତକ ପୁରସ୍କାରରେ 5 ଥର ଫାଇନାଲିଷ୍ଟ ହୋଇଥିଲେ। 1967ରେ ଷ୍ଟୋନ୍ଙ୍କର ପ୍ରଥମ ନୋବେଲ ଏ ହଲ୍ ଅଫ୍ ମିରର ଆସିଥିଲା। ଏଥିପାଇଁ ତାଙ୍କୁ ପ୍ରଥମ ହାଫ୍ଟନ ମିଫ୍ଲିନ୍ ସାହିତ୍ୟ ଫେଲୋସିପ୍ ଏବଂ ଶ୍ରେଷ୍ଠ ଉପନ୍ୟାସ ପାଇଁ ୱିଲିୟମ ଫାଲକନର ଫାଉଣ୍ଡେସନ ପୁରସ୍କାର ମିଳିଥିଲା। ସେହିଭଳି 1965 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧର ସମାଧାନ ପାଇଁ 10 ଜାନୁଆରୀ 1966ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା। ଏହି ସ୍ୱାକ୍ଷର ଭାରତ ତରଫରୁ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନ ପକ୍ଷରୁ ରାଷ୍ଟ୍ରପତି ଆୟୁବ ଖାନ କରିଥିଲେ। 1965 ମସିହାରେ ପାକିସ୍ତାନ ନିଜର 33,000 ସୈନ୍ୟଙ୍କୁ କାଶ୍ମୀର ପଠାଇଥିଲା। ପାକିସ୍ତାନ କାଶ୍ମୀରକୁ ନିଜ ଆୟତ୍ତକୁ ନେବା ପାଇଁ ଅପରେସନ ଜିବ୍ରାଲ୍ଟାର ମିଶନ ରଖିଥିଲା। ଏହି ଯୁଦ୍ଧରେ ଭାରତୀୟ ସେନା ପାକିସ୍ତାନକୁ ହରାଇ 1900 କିଲୋମିଟର ପର୍ଯ୍ୟନ୍ତ ପାକିସ୍ତାନର ସ୍ଥାନକୁ ଅଧିକାର କରିନେଇଥିଲେ। ସେପ୍ଟେମ୍ବର 1965ରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସମାପନ ହୋଇଥିଲା। ଏହାପରେ ଏକ ଘୋଷଣା ପ୍ରକାଶ ପାଇଥିଲା ଯେ ଭାରତୀୟ ସୈନ୍ୟବାହିନୀ ଏବଂ ପାକିସ୍ତାନ ସୈନ୍ୟବାହିନୀମାନଙ୍କ ମଧ୍ୟରେ ଚାଲିଥିବା ପୂର୍ବ ବିବାଦଗୁଡ଼ିକ ଦୂର ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।